ନିଶ୍ଚିତ ଭାବରେ ଦୁଇଟା ଯାକ ସ୍ପର୍ଶକାତର ଘଟଣା। ଗତକାଲି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି ଏବଂ ଆଜି ସକାଳେ ପୁଅ ବାପାକୁ ହତ୍ୟା କରିଛି। ତ ଦୁଇଟା ଯାକ ଘଟଣାରେ ଆମେ ଯାହା ଖବର ନେଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି ଯେ ଗତକାଲି ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଆଗରୁ ତାଙ୍କର ବାହାଘର 9 ବର୍ଷ ପରେ ମଧ୍ୟ ମନୋମାଳିନ୍ୟ, ଝଗଡ଼ା, ପାଟିତୁଣ୍ଡ ହୁଏ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ। ତ ଯେଉଁଥିପାଇଁ କି ଦୁଇ ଜଣ ଯାକ ଅଲଗା ରହୁଥିଲେ। ସ୍ୱାମୀ ବାହାରେ ରହୁଥିଲା, ସ୍ତ୍ରୀ ତାର ଏଠି ରହୁଥିଲା ଏବଂ ସ୍ତ୍ରୀ ପାଖରେ ଗୋଟେ 6 ବର୍ଷର ପୁଅ ମଧ୍ୟ ଥିଲା, ତାଙ୍କର ପିଲା ଗୋଟେ ଥିଲା। ସିଏ 2 ମାସ ତଳେ ମଧ୍ୟ ସିଏ ତା ସ୍ୱାମୀ ଆସିକି ପିଲାକୁ ଜବରଦସ୍ତି ତାଠୁ ନେଇକି ପଳେଇ ଯାଇଥିଲା। ତାପରେ ସିଏ ତାର ମା ଆଉ ତା ଭାଇ ଆସିକି ତା ପାଖରେ ରହୁଥିଲେ ଏବଂ 15 ଦିନ ତଳେ ସେମାନେ ଘର ଚେଞ୍ଜ କରିଥିଲେ। ତ ସ୍ୱାମୀ କାଲି ସିଏ ତାକୁ ଖୋଜି ଖୋଜି ଆସିଛି ଏବଂ ଯେତେବେଳେ କେହି ନଥିଲେ ସେତେବେଳେ ସିଏ ତାର ସୁଯୋଗ ନେଇକରି ସ୍ତ୍ରୀ ସହିତ କ'ଣ ପାଟିତୁଣ୍ଡ ତାଙ୍କ ଭିତରେ ହେଇଛି, ଯାହାଫଳରେ କି ସିଏ ତାକୁ ତାର ତଣ୍ଟି ଚିପି ଏବଂ ବ୍ଲେଡ଼ରେ ତାର ଭେନ୍କୁ କାଟିଛି ଏବଂ ପାଟିରେ ମଧ୍ୟ ଯେଉଁ ସେଲଫସ୍ ପଏଜନ୍ ତାକୁ ମଧ୍ୟ ପୂରେଇଛି। ତ ତାକୁ ଏମିତି କରିକି ମାରିଛି। ତ ଗୋଟେ ପଟେ ମାନେ ସ୍ୱାମୀ ସ୍ତ୍ରୀର ଯେଉଁ ଝଗଡ଼ା, ଚରିତ୍ରକୁ ସନ୍ଦେହ କରିକି ଝଗଡ଼ାର ତାର କରୁଣ ପରିଣତି ମଧ୍ୟ ଏଇଆ ହେଲା। ଆଜି ସେମିତିକା ଗୋଟେ ବାପାକୁ ପୁଅ ପ୍ରଥମେ ପାଇପ୍ରେ ବାଡ଼େଇକିରି ତାପରେ ତାକୁ ତା ମୁଣ୍ଡକୁ ପଥରରେ ଛେଚିକି ବିଭତ୍ସ ଭାବରେ ହତ୍ୟା କରିଛି। ତ ଏଥିରେ ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଜାଣିଲୁ ଯେ ପୁଅ ନିଶା ସେବନ କରେ ଆଗରୁ, ବ୍ରାଉନ୍ ସୁଗାର, ମଦ ସବୁ କିଛି ଖାଏ। ବାପା ନେଇକରି ତାକୁ ଆଡ଼ମିଟ୍ କରିଥିଲେ ତାଙ୍କର ଯେଉଁ ନିଶା ନିବାରଣ କେନ୍ଦ୍ରରେ। ତାପରେ ସିଏ ତାର ମଧ୍ୟ ଆବନର୍ମାଲ୍ ଟିକେ ବେଳେବେଳେ ଟେଣ୍ଡେନ୍ସି ଥିଲା ଏବଂ ସେ କାଲି ରାତିରେ ମଧ୍ୟ ସେମିତି ତାର ଜୋର ପାଟିତୁଣ୍ଡ କରିଛି, ବାପା ସହିତ ଝଗଡ଼ା କରିଛି। ତା ବାପା ଗୋଟେ ଏବେ ମାନେ ଡକ୍ଟରଙ୍କ ପରାମର୍ଶ ଅନୁସାରେ କ'ଣ ସେ ବିଡ଼ି ଭିତରେ ଗୋଟେ ମେଡ଼ିସିନ ଦେଇ ପୂରେଇକିରି ଦେଉଥିଲେ ସେ ବିଡ଼ି ଟାଣିବା ପାଇଁ, ଯେତେବେଳେ ସେ ମାଗେ ନିଶା ସେବନ କରିବ ବୋଲି, ଯେଉଁଟାକି ତାକୁ ଭଲ ଲାଗୁନଥିଲା। ସିଏ ଚାହୁଁଥିଲା ଅନ୍ୟ ବିଡ଼ି ସିଗାରେଟ୍ କିଛି ବାପା ଦେଉ, ତା ବାପା ମନା କରୁଥିଲା ଏବଂ ଏଇଟା ଖା ବୋଲି କହୁଥିଲା। ଏବଂ ତାଙ୍କ ଘର ଲୋକ ବି କହିବା କଥା ତାର କ'ଣ ବ୍ରେନ୍ ଟ୍ୟୁମର୍ ବି ଅଛି, ଯେଉଁଥିପାଇଁ କି ସିଏ ବେଳେବେଳେ ଟିକେ ଜୋର ଉତ୍ତ୍ୟକ୍ତ ହେଇଯାଏ, ରାଗିଯାଏ, ପାଟି କରେ। ତ ସେମିତିକା ସିଚୁଏସନ୍ କାଲି ମଧ୍ୟ ଥିଲା। ତା ମା ଡରି ଯାଇଥିଲା, ମା ତା ପାଖରେ ଥିବା ଭାଇଙ୍କୁ ଡାକିକିରି ସାଙ୍ଗରେ ପଳେଇ ଯାଇଥିଲା। ଦୁଇ ଜଣ ବାପ ପୁଅ ଥିଲେ। ସକାଳୁ ପୁଣି ସେଇ କଥାକୁ ନେଇକି ବିଡ଼ି ଟାଣିବାକୁ ନେଇକରି ତା ବାପା ଯେତେବେଳେ କହିଲେ ଯେ ନା ଏଇ ବିଡ଼ିଟା ତୁ ଟାଣ ବୋଲି, ତ ସେଥିରେ ସେ ରାଗିକିରି ତା ବାପାକୁ ପ୍ରଥମେ ଲୁହା ପାଇପ୍ରେ ପିଟିଥିଲା ଏବଂ ତାପରେ ମୁଣ୍ଡକୁ ପଥରରେ ଛେଚିକି ହତ୍ୟା କରିଥିଲା।
ସାର୍, ଏଇ ଘଟଣାରେ ଦୁଇ ଜଣଙ୍କୁ?
ହଁ, ପ୍ରଥମ ଗତକାଲିର ଘଟଣାରେ ତାର ସ୍ୱାମୀକୁ ଆମେ ତାର ଲୋକେସନ୍ ଟ୍ରାକ୍ କରିକି ସେଇ ପାଖରେ ସେ ଗୋଟେ ଅଟୋରେ ବସିଥିବା ଅବସ୍ଥାରେ ତାକୁ ଧରିଥିଲୁ ଏବଂ ତା ପାଖରୁ ଗୋଟେ ପାଉଚ୍ ବାହାରିଥିଲା, ସେଇ ଯେଉଁ ସେଲଫସ୍ର ପାଉଚ୍ ବାହାରିଥିଲା। ସିଏ କହିଲା ଯେ ମୁଁ ଏଇଟା ଅଲରେଡ଼ି ପଏଜନ୍ ଖାଇ ଦେଇଛି। ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା। ତ ସେଥିପାଇଁ ତାକୁ ଇମିଡ଼ିଏଟ୍ ଆମେ ସେପଟେ ହାଇଟେକ୍ ନେଇକରି ଆଡ଼ମିଟ୍ କରିଥିଲୁ। ହାଇଟେକ୍ରେ ସେ ବର୍ତ୍ତମାନ ଆଇସିୟୁରେ ଅଛି ଏବଂ ଟିକେ ତାର ସଙ୍କଟାପନ୍ନ ଅଛି। ବାକି ଆଜି ଘଟଣାରେ ମଧ୍ୟ ପୁଅ ବାପାକୁ ହତ୍ୟା କରିସାରି ମଧ୍ୟ ସେଇଠି ଥିଲା ଏବଂ ତାକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ସେ ଥାନାରେ ଡିଟେନ୍ ଅଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ସ୍ୱାମୀ କ'ଣ ପୂର୍ବରୁ ମାନେ ଇଏ କରିକି ଆସିଥିଲା ଯେ ମୁଣ୍ଡରେ ପୁରେଇକି ଆସିଥିଲା ହତ୍ୟା କରିବ ବୋଲି, ପ୍ରି ପ୍ଲାନ୍ କରିକି ଆସିଥିଲା?
ଦେଖନ୍ତୁ, ଯେତେବେଳେ ତାକୁ ହତ୍ୟା କରିଛି ଏବଂ ପଏଜନ୍ ବି କିଣିଛି, ବ୍ଲେଡ଼ରେ ତାକୁ କାଟିଛି, ତଣ୍ଟି ମଧ୍ୟ ଚିପିଛି, ତ ନିହାତି ପକ୍ଷରେ ତାକୁ ହତ୍ୟା କରିବା ପାଇଁ ହିଁ ତାର ଉଦ୍ଦେଶ୍ୟ ଥିଲା ବୋଲି ଆମେ ଜାଣୁଛୁ। ଏବଂ ସେ ଏଇସବୁ ତିନି ପ୍ରକାରର ସେ ଆଟେମ୍ପ୍ଟ ନେଇଛି, ତ ନିଶ୍ଚିତ ଭାବରେ ସେ ତାର ଉଦ୍ଦେଶ୍ୟ ଥିଲା ତାକୁ ହତ୍ୟା କରିବା ପାଇଁ। ଆଜି ମଧ୍ୟ ସେମିତି ପୁଅ ବି ତାର ବାପାକୁ ଯେଉଁ ମାନେ ଟିକେ ସେଇ ନିଶା ସେବନକୁ ନେଇକରି ନିଶା ପାଇଁ ତା ବାପାକୁ ଆଜି ବେହୋସ ଭାବରେ ହତ୍ୟା କରିଛି।